୮ ଏକର ଜମିର ସମ୍ପୂର୍ଣ୍ଣ ଫସଲ ନଷ୍ଟକଲେ ହାତୀପଲ। ସେପଟେ ମାଟିତଳୁ ହାତୀର ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ଶିଶୁଡିହି ଗ୍ରାମରେ ୩୦ଟି ହାତୀ ପଶି ୮ ଏକର ଜମିର ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିଛନ୍ତି। ଏହାକୁ ଦେଖି ସମ୍ପୃକ୍ତ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନ୍ୟପଟେ ରାଜଗାଙ୍ଗପୁର ସୁନାଖଣି ଅଞ୍ଚଳରେ ମାଟିତଳୁ ଏକ ମାଇ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ଫସଲ ନଷ୍ଟ କରୁଥିବାରୁ ଏହାକୁ କେହି ମାରି ମାଟି ତଳେ ପୋତି ଦେଇଥିବା ସନ୍ଦେହ କରୁଛି ବନ ବିଭାଗ। ଏନେଇ ସନ୍ଦେହରେ ହରମନ କର୍କେଟା ନାମକ ଜଣେ ବ୍ୟକ୍ତିକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ମୁଇଁ ଆସବାର୍ ଯିବାର୍ ଲାଗି ଅସୁବିଧା ଲାଗି ବଲ୍ ଜଲାଉଥିଲି। ସେଠି ହାତୀ ଆସିକରି କେନ୍ତା ଫସିଗଲା। ମୁଇଁ ଫେର୍ ଜଗଉଥିଲି, ମୁଇଁ ଜାଣିନି ପାରେ।
ତମେ ମାରିଲ ନା ସେଇଟା କରେଣ୍ଟ?
ହଁ, ହେଲେ ମୁଇଁ ତ ନିଜେ ନି ମାରି, ମୋର୍ ରକ୍ଷା ଲାଗି ମୋର୍ ବନ୍ଧୁ ଥିତା ହେଲେ ନିଜେ ମାରିଥିତା। ଆଗଟା ଦୌ।
ଅନ୍ୟପଟେ ବନ ବିଭାଗ ତରଫରୁ ୩ଟି ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ଏହା ସହ କାର୍ଯ୍ୟରେ ଅବହେଳା ଦର୍ଶାଯାଇ ରାଜଗାଙ୍ଗପୁର ଫରେଷ୍ଟର ଓ ଫରେଷ୍ଟ ଗାର୍ଡଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।